Sorry ass DJ.
ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଟିପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲର ସୁଚିନ୍ତା କାର୍ଯ୍ୟକ୍ରମକୁ। ଆଜି ଏକ ନୂତନ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯାହାକି ଆମ ପରିବେଶକୁ ଗଢ଼ିବାରେ ବା ଆମ ପିଲାମାନଙ୍କୁ ଗଢ଼ିବାର ତା'ର ଏକ ମୁଖ୍ୟ ଦାୟିତ୍ୱ ରହିଛି। କେବଳ ପାଠ ନୁହେଁ, ସଂସ୍କାର ବି ଦରକାର। ଆଜିକାଲି ତ ପିଲାମାନେ ଯୌଥ ପରିବାର କ'ଣ ଜାଣନ୍ତି ନାହିଁ, ଆଉ ସଂସ୍କାର ଓ ଶାଳୀନତା ଏ ଉପରେ ଗୁରୁତ୍ୱ ବା ଦେଉଛି କିଏ? ଏବଂ ପିତାମାତାଙ୍କର ତ ମେନଲି ଫୋକସ୍ ରହୁଛି ମୋ ପୁଅ ବା ଝିଅ କେମିତି ପାଠ ପଢ଼ିବ, ଭଲ ପାଠ ପଢ଼ିବ, 90%ରୁ ଉପରେ ରଖିବ। ଆଜି ଯଦି କମ୍ ହେଇଯାଇଛି ମାର୍କ, ସେ ମା ହୁଅନ୍ତୁ କିମ୍ବା ବାପା ହୁଅନ୍ତୁ, ଦେଖେ ତା ପୁଅ ବା ତା ଝିଅ ଏତିକି ମାର୍କ ରଖିଛି, 95% ରଖିଛି, ଆଉ ତୋର ମାର୍କ କାହିଁକି କମିଗଲା? ଏଇଥିପାଇଁ ବ୍ୟତିବ୍ୟସ୍ତ ହେଇଯାଆନ୍ତି। ଛୁଆକୁ ମଧ୍ୟ ଏଭଳି ଉଦାହରଣ ଦେବାଟା ଠିକ୍ ନୁହେଁ। ଛୁଆ କେମିତି ପାଠରେ ମନ ଦେବ ଏବଂ ତା'ର ପଢ଼ିବାର ଆଗ୍ରହ କେମିତି ବଢ଼ିବ, ସେ ସିଚୁଏସନ୍ ପିତାମାତାଙ୍କୁ କ୍ରିଏଟ୍ କରିବା ଲାଗି ପଡ଼େ। ଏବଂ ଏହା କେବଳ ପାଠ ପାଇଁ ନୁହେଁ, ସଂସ୍କାର ପାଇଁ ମଧ୍ୟ ବା ଶାଳୀନତା ରକ୍ଷା କରିବା ପାଇଁ ମଧ୍ୟ ପିତାମାତାଙ୍କର ମୁଖ୍ୟ ଜରୁରୀ ପଡ଼େ। ତା ନହେଲେ ଆଗକୁ କେବଳ ପିଲା ପାଇଁ ନୁହେଁ, ଅଭିଭାବକଙ୍କୁ ମଧ୍ୟ ତା'ର କୁପ୍ରଭାବ ବା ତା'ର ଖରାପ ପରିଣାମ ଭୋଗିବାକୁ ପଡ଼େ। ଆପଣ କହିବେ କେମିତି? ମୁଁ କହୁଛି, ଆପଣ ଶୁଣନ୍ତୁ। ଯେମିତି ମାର୍କ କମିଗଲେ ପିଲାକୁ ଯିଏ ପେରେଣ୍ଟସ୍ ଥାଆନ୍ତି, ତାକୁ ବହୁତ ଗାଳିଗୁଲଜ କରି ତାକୁ କେମିତି ସଂଶୋଧନ ହେବ ସେ କଥାଠୁ ଅଧିକ ତାକୁ ମାଇଣ୍ଡ ଡିପ୍ରେସନ୍ କରିବା ପାଇଁ ବସିଥାନ୍ତି। କିନ୍ତୁ ଆମେ ଜାଣିବା ଦରକାର, ଗୋଟେ ଛୋଟ ପିଲାକୁ କିଭଳି ଭାବରେ ପରିବର୍ତ୍ତନ କଲେ ସେ ତା'ର ପାଠରେ ମନ ଦେବ କିମ୍ବା ତା ସଂସ୍କାର ରଖିପାରିବ। ଆମେ ପିଲାକୁ ଜଗିବା ଦରକାର। କେବଳ ଆମେ ପିଲା ଜନ୍ମ କରିଦେଲେ ମାତା ପିତା ହେବାର ସୌଭାଗ୍ୟ ବା ଆମେ ଜଣେ ଭାଗ୍ୟବାନ, ଏହା ଭାବିବା ଭୁଲ। ଆମର ବହୁତ ଗୁଡ଼ିଏ ଦାୟିତ୍ୱ ଅଛି। ଯେଉଁ ଦାୟିତ୍ୱ ଆମେ ନିଭେଇ ପାରିବା ନାହିଁ, ତାହା ଆମେ ଯେତେବେଳେ ବୃଦ୍ଧ ବୟସର ପରିଣତ ବୟସରେ ପହଞ୍ଚିଯିବା, ସେତେବେଳେ ଆମ ପିଲାମାନେ ଆମ ଶିକ୍ଷାର ଠିକ୍ ଓଲଟା ଜବାବ ଦେଇଥାନ୍ତି। ଅର୍ଥାତ୍ ଆମେ ଯାହା ଯେମିତି ପିଲାଙ୍କୁ ଗଢ଼ିଥିବା, ସେ ବ୍ୟବହାର ଆମେ ପାଇବା। ଆପଣମାନେ ପ୍ରାୟ ଅନୁମାନ କରୁଥିବେ, ମୋ ନଜରକୁ ବି ଆସିଛି, କେହି କେହି ପିଲା କହନ୍ତି ନା, ଦେଖ ତବେ ସାଙ୍ଗ, ସେ ଦାସ ହେଡ଼ମାଷ୍ଟରଟା ଆସିଛି ନା ନାହିଁ, ଆଜି ଆସିଛି କି ନାହିଁ, ରୀତା ମ୍ୟାଡ଼ାମ୍ ଆସିଛି କି ନାହିଁ, ଦେଖିବୁ ତାର ମ୍ୟାଥ୍ ନା ମୋତେ ଭାରି ବୋରିଂ ଲାଗେ। ଏ ଜିନିଷ ଆପଣମାନେ ଫୋକସ୍ କରିଥିବେ। ପିଲାମାନଙ୍କ ଭିତରେ ଆଲୋଚନା କଲାବେଳେ ଶିକ୍ଷକ ହେଉ କିମ୍ବା କେହି ଗୁରୁଜନ ବ୍ୟକ୍ତିଙ୍କ ଉପରେ ସେ ସାଙ୍ଗେ ସାଙ୍ଗେ ଏଇଭଳି ଟିପ୍ପଣୀ ରଖନ୍ତି। ତାମାନେ ଏଇଟା ପ୍ରଭାବ, ଏହା ସଂସ୍କାର ନୁହେଁ। ସଂସ୍କାର ଶିଖିନଥିବା ପିଲାର ଏହା ଲକ୍ଷଣ। ତେଣୁ ଏହା କେବଳ ପିଲାମାନେ ଦାୟୀ ନୁହେଁ, ଏଥିପାଇଁ ପେରେଣ୍ଟସ୍ ମାନେ ବି ଦାୟୀ। ଆଉ କେବଳ ଯେ ପିଲାମାନଙ୍କୁ ଶିଖେଇ ଦେଲେ କିଛି ଶିଖିଯାଆନ୍ତି, ଏକଥା ନୁହେଁ। ମାନେ ଉଦାହରଣ ଦେଉଛି, କିଏ ଜଣେ ଘରକୁ ସାଙ୍ଗ ଜଣେ ଆସିଲେ, ତାଙ୍କ ସାମ୍ନାରେ ଆମେ ତାଙ୍କ ସପକ୍ଷରେ ଭଲ ଭଲ କଥା କହୁ, କିନ୍ତୁ ସେ ଯାଇସାରିଲା ପରେ ଅନ୍ୟ କେହି ଆଗରେ ତାଙ୍କ ବିରୋଧରେ ଆମେ କିଛି ଖରାପ କଥା କହି ଦେଇଥାନ୍ତୁ। ତ ଆମ ମନରେ ଯଦି ଆମର ମେଣ୍ଟାଲିଟି ଯଦି ଏଭଳି ଥିବ, ତେବେ ତାହା ଆମ ପରିବେଶରେ ବା ଆମ ପିଲାମାନଙ୍କ ଉପରେ ମଧ୍ୟ ତା ପ୍ରଭାବ ପଡ଼ିଥାଏ। ତେଣୁ ଭାବନ୍ତୁ, ସଂସ୍କାର କ'ଣ ଆଉ ସଂସ୍କାର କେତେ ଜରୁରୀ। ସଂସ୍କାର ଏଇଥିପାଇଁ ଜରୁରୀ, ଯେତେବେଳେ ଆମେ ବୃଦ୍ଧା ଅବସ୍ଥା ହେଇଯିବା, ସେତେବେଳେ ଆମ ପିଲାମାନେ ଆମକୁ କହିବେ, ଦେଖେ, ଏଇଟା ବୁଢ଼ା କି ବୁଢ଼ୀ ପଡ଼ିଛି ରୋଗଗ୍ରସ୍ତ ହେଇକି। ସେତେବେଳେ ଆମକୁ ପିତାମାତାର ଆଖ୍ୟା ଦେବେନି। ଏହା ଆମେ ପିଲାଙ୍କୁ ସଂସ୍କାର ଶିଖେଇଛେ ନା କୁସଂସ୍କାର? ତେଣୁ ଆମେ ଯଦି ବି ତାଙ୍କୁ ଭଲ ବ୍ୟବହାର କରିବା ଶିଖେଇବା କି ସେ ଯଦି କିଛି ଖରାପ ବ୍ୟବହାର କରୁଥିବ, ଆମେ ସେଇ ସମୟରେ ତାକୁ ତାଗିଦ କରିଦେବା, ତାର ରେଗୁଲାରଲି ଗୋଟେ ଅଭ୍ୟାସ ହେଇଯିବ। କ'ଣ ନା ସେଇ ଜିନିଷ ନ କଲା କିମ୍ବା କାହାକୁ ଖରାପ ବ୍ୟବହାର ଦେଇଦେଲା, ତା ମାଇଣ୍ଡରେ ଗୋଟେ, ଆମେ ନଥିଲେ ବି ଗୋଟେ ରିଆକ୍ସନ୍ ହେବ ତା ମାଇଣ୍ଡରେ। ସେ ଜାଗାରେ ଯଦି ଆମେ ନଥିବା ବି, ନା ଏଇଟା ମୁଁ ଭୁଲ କହିଲି କି? ତେଣୁ ଗୋଟେ ଅଭ୍ୟାସ, ଗୋଟେ ଶିକ୍ଷାଟା ବହୁତ ଜରୁରୀ ମଣିଷ ପାଇଁ, ଯାହାକି ତାକୁ ଭଲ ମାର୍ଗରେ ନେଇଯାଇପାରିବ। ଏହା ହିଁ ସଂସ୍କାର। ଆଉ ଏହି ସଂସ୍କାର ଆମେ ଦେଇ ପିଲାଙ୍କର ଭବିଷ୍ୟତକୁ ତିଆରି କରିପାରିବା। କେବଳ ପାଠ ନୁହେଁ, ଜଣେ ଯୋଗ୍ୟତା, ଗୋଟେ ଚାକିରି କରିବାର ଯୋଗ୍ୟତା ବନିଯିବା, ଏହା ନୁହେଁ ଜୀବନର ମାନେ। ଯଦି ଆମେ ଠିକ୍ ନଥିବା ବା ଆମ ପିଲାମାନେ ଠିକ୍ ନଥିବା, କେବଳ ଯେ ଜଣେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହେଇଗଲା ବା ଅଧିକ ଖୁବ୍ ଟଙ୍କା ରୋଜଗାର କଲା, ସେ ଠିକ୍ରେ ଚଳିବ, ଏହା ନୁହେଁ। ନିଜ ଭିତରେ ଯଦି କିଛି ଭଲ ଗୁଣ ନଥିବ ବା ନିଜେ କିଛି ସହିବା ଗୁଣ କିମ୍ବା ସଂସ୍କାର, ଏସବୁ ଗୁଣ ନଥିବ, ତେବେ ଜଣେ ଜୀବନରେ ସଫଳତା ହୋଇପାରିବ ନାହିଁ। ତେଣୁ ଆମ ଜୀବନକୁ ବା ଆମ ପିଲାମାନଙ୍କୁ ବଦଳାଇବା ପାଇଁ ଆମେ ନିଜେ ବଦଳିବା ଦରକାର, ଆଉ ସଂସ୍କାର କ'ଣ ସେଇଟା ପିଲାମାନଙ୍କୁ ଆମେ ଶିଖେଇବା ଉଚିତ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। ଆମ ଚ୍ୟାନେଲର ପ୍ରୋଗ୍ରାମକୁ ବା ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ହେଉଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ, ଯାହାଫଳରେ ଆମକୁ ଅଧିକା କିଛି ଭଲ ଭିଡ଼ିଓ କରି ଆପଣଙ୍କୁ ଦେଇପାରିବା।